ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ ଜଣେଇବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ନା ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ମେନ୍ ଜିନିଷ ହେଲା କି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ଅଲ୍ ବଟନ୍କୁ ପ୍ରେସ୍ କଲେ ହିଁ ନୋଟିଫିକେସନ୍ ଆସିବ। କାହିଁକିନା ମୋତେ ବହୁତ ଜଣ କୁହନ୍ତି, ଦିଦି, ନୋଟିଫିକେସନ୍ ଆସୁନି। ତ ଅଲ୍ ବଟନ୍କୁ ପ୍ରେସ୍ କରିବେ ବେଲ୍ ଆଇକନ୍ର, ତାହେଲେ ନୋଟିଫିକେସନ୍ ଆସିବ ଆଗକୁ ଭଲ ଭଲ ଭିଡ଼ିଓସ୍ ଦେଖିବା ପାଇଁ। ତ ଘର ସଫା କରୁଛି ଆଉ ବାହାରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଆଜି ଏଇଟା ପାଗ ଟିକେ ଭଲ ନଥିଲା, ତ ସକାଳୁ ଟିକେ ବ୍ଲଗ୍ ବନେଇଛି। ତାପରେ ମାନେ ବୋର୍ ବି ଲାଗୁଛି, ଇଚ୍ଛା ବି ହେଉନଥିଲା ବ୍ଲଗ୍ ମାନେ କରିବା ପାଇଁ। ଏମିତି ବର୍ଷା ପାଗ ଟିକେ ହେଇଛି ନା। ତ ପୁଅକୁ ମୁଁ ସକାଳୁ ଉଠିଲେ ଏମିତି ହିଁ ଛତୁଆ ଖୁଆଏ। ତାର ଛତୁଆ ଏବେ ଖୁଆଉଛି, ତାପରେ ଘର କାମ ଷ୍ଟାର୍ଟ କରିବି। ତ ମୁଁ ଗୁଡୁକୁ ଯେଉଁ ଟାଇପ୍ର ଛତୁଆ ଦେଉଛି, ସେଇଟା ଗୁଡୁର ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ଗୁଡୁ ଓଡ଼ିଆ କିଡ଼୍ସ ଟିଭି। ତ ତଳେ ଲିଙ୍କ୍ ଦେଇଦେବି, ସେଇଟାକୁ ସର୍ଚ୍ଚ କରିକି ଆପଣ ପାଇଯାଇପାରିବେ। ଗୁଡୁର ଏବେ କିଛି ଭିଡ଼ିଓ ପକାଉନି, କିଛି ଦିନ ଗଲେ ମୁଁ ପକେଇବି। ତ ଯେଉଁମାନେ ବି ତାକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଏଇ, କ'ଣ କରୁଛ? ଅଫିସ୍ କାମ? ଗୁଡ୍ ମର୍ଣ୍ଣିଂ କହିବନି?
Good morning from Milwaukee.
Friends, ଶୀତ ଦିନ ଆସିଗଲାଣି। ଏଇଠି ଏତେ ପ୍ରବଳ ଥଣ୍ଡା, ବାହାରେ ଆଉ ବୁଲିକି ବ୍ଲଗ୍ ବେଶୀ କରି ହେଉନି। ଯେଉଁ ମଝିରେ ମୁଁ ଏତେ ବାହାର ବ୍ଲଗ୍ ଦେଇଛି, ଯଦି ଦେଖିନାହାନ୍ତି ଦେଖି ନିଅନ୍ତୁ। ମୋତେ ବହୁତ ଜଣ କହୁଛନ୍ତି ବାହାର ବ୍ଲଗ୍, ତ ଏବେ ସେଥିପାଇଁ ଘରେ ରହିକି ହିଁ ବ୍ଲଗ୍ ଦେଉଛି। ଆଉ ତ ଦେଖନ୍ତୁ, ଏଇଟା ମୁଗର ଚକୁଳି ବନାଉଛି, ଚିଲା ମୁଗର ଦୋସା। ତ କାଲି ରାତିରେ ମୁଗ, ପହରଦିନ ରାତିରେ ବନେଇଥିଲି, ତ ମୁଗ ବେଟର୍ ଥିଲା, ତ ସେଇଟାରେ ବନାଉଛି। ଯେଉଁମାନେ ମୁଗର ଦେଖିନାହାନ୍ତି ଦୋସା ବନେଇଥିଲି, ତ 2 ଦିନ ତଳେ ମୁଁ ବ୍ଲଗ୍ ଅପଲୋଡ଼ କରିଛି, ସେଇଟାରୁ ରେସିପି ପାଇଯାଇପାରିବେ। Hello friends, good evening. Time ହେଲାଣି। ତ ଆଜି ଭାବୁଥିଲି କିଛି ବ୍ଲଗ୍ ଦେବିନି, ଆଜି ରେଷ୍ଟ କରିବି। ତ କାହିଁକିନା ଆଜି ୱେଦରଟା ଏମିତି ହେଇଛି ନା, ପୁରା ମେଘୁଆ ମେଘୁଆ ହେଇଛି, ମାନେ ଅନ୍ଧାରିଆ, ମାନେ କେମିତି ଗୋଟେ ହେଇଛି, ପୁରା ଅନ୍ଧାରିଆ ହେଇଗଲାଣି ମେଘୁଆ ହେଇକି, ଶୀତ ବି ଲାଗୁଛି। ତ ଆଜି ଇଚ୍ଛା ହେଉଥିଲା ପୁରା ଖାଲି କମ୍ବଳ ଭିତରେ, ବ୍ଲାଙ୍କେଟ୍ ଭିତରେ ଘୋଡ଼ା ଘୋଡ଼ି ହେଇକିରି ରହିବି, ଜମା ବି ଆଜି ବାହାରକୁ ବାହାରିବିନି, ଭିଡ଼ିଓ ଦେବିନି। କିନ୍ତୁ ଆଜି ଏମିତି ପାଗ ଦେଖିକି ମୋ ସାଙ୍ଗମାନଙ୍କୁ ପକୁଡ଼ି ଖାଇବାକୁ ଇଚ୍ଛା ହେଲା, ତ ମୋତେ ଫୋନ୍ କରିଥିଲେ। ଆଉ ଦେଖନ୍ତୁ କିଏ ଆସୁଛନ୍ତି ଘରକୁ, ମୁଁ ଦେଖେଇବି। ତ ପକୁଡ଼ି ଖାଇବାକୁ ଇଚ୍ଛା ହେଲା, ତ ସିଏ ଫୋନ୍ କଲେ ଆଉ କହିଲେ, କ'ଣ କରିବା ଆଜି, ମୁଁ ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି, ଏମିତି ପାଗ କରିଛି। ଏମିତି କଥା ହେଉଥିଲୁ। ମୁଁ କହିଲି, ଆମ ଘରକୁ ପଳେଇ ଆସ, ପକୁଡ଼ି ବନେଇବା, ଖାଇବା। କାହିଁକିନା ଆଜି ମୋତେ ବି ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ତ ତାପରେ ସେ ଯେତେବେଳେ ଆସିବେ କହିଲେ, ତାହେଲେ ମୁଁ ଭାବିଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦିଏ, ସେ ଆସିବେ ଯଦି ଗୋଟେ ଭିଡ଼ିଓ ବି ବନିଯିବ। ଆଉ ତ ଦେଖନ୍ତୁ କେଉଁ ସାଙ୍ଗ ଆସୁଛନ୍ତି ଆମ ଘରକୁ ଅଚାନକ ପକୁଡ଼ି ଖାଇବା ପାଇଁ, ପାଗ ଦେଖିକି ପକୁଡ଼ି ଖାଇବା ପାଇଁ। ତ ଦେଖନ୍ତୁ, ନା କହିବିନି ଏବେ ଜମା ବି, ଦେଖିଲେ ଜାଣିବେ। ତ ଚାଲନ୍ତୁ, ବାହାରରୁ ଟିକେ ପାଗଟା ଦେଖେଇ ଦେଉଛି କେମିତି ହେଇଛି ୱେଦର। ଦେଖନ୍ତୁ, 6ଟା ହେଇଛି, ପୁରା ଅନ୍ଧାର ହେଇକି ପୁରା ମେଘୁଆ, ଥଣ୍ଡା ପ୍ରବଳ ଆଜି ହେଉଛି। ଆଜି ପୁରା 0 ଡିଗ୍ରୀ ବୋଧେ ଟେମ୍ପରେଚର ଅଛି ମୋତେ ଲାଗୁଛି। ପକୁଡ଼ି ଖାଇବା ପାଇଁ ସାଙ୍ଗମାନେ ମାନେ ଫୋନ୍ କଲେ, ତ ପ୍ଲାନ୍ ହେଲା ପକୁଡ଼ି। ତାପରେ କିନ୍ତୁ କିଚେନ୍କୁ ଆସିଲା ପରେ ମୋ ପ୍ଲାନ୍ ଚେଞ୍ଜ ହେଇଗଲା। ତ ସମୋସା ବନେଇବାକୁ ଭାରି ମନ କଲା ଆଜି, କାହିଁକିନା ଭାଇ ଥରେ କହିଥିଲେ ସମୋସା ଖାଇବେ। ତ ଅଚାନକ ଭାବିଲି ସମୋସା। ତ ସେଇଥିପାଇଁ ଯେଉଁ ମୁଁ ସମୋସାର ଉପର ମାନେ ଇଏଟା ବନେଇବା ପାଇଁ ମୁଁ ନେଲି ମଇଦା, ସେଥିରେ ଲୁଣ ଆଉ ଟିକେ ଅଧିକ ତେଲ ପକେଇଲି, ଆଉ ଯେଉଁ ଛୋଟ ଛୋଟ ଜୁଆଣି କୁହନ୍ତି ସେଇଟାକୁ ପକେଇଲି। ତାକୁ ଚକଟିକି ମୁଁ ରଖିନେବି, 10 ମିନିଟ୍ 15 ମିନିଟ୍ ଯାଏଁ ରଖିନେବି। ଆଉ ବ୍ରହ୍ମପୁରର ଜଳଖିଆ ତ ଆପଣମାନେ ମାନେ ବି ରାଜି ହେବେ ଯେ ଏତେ ଟେଷ୍ଟି ଲାଗେ। ତ ବ୍ରହ୍ମପୁର ଷ୍ଟାଇଲର ହିଁ ମୁଁ ସମୋସାର ମାନେ ଯେଉଁ ଭିତର ପୁରଟା ବନେଇବି। ତ ତେଲରେ ମୁଁ ସୋରିଷ ଜିରା ନେଲି ସେଟା, ତାପରେ ଆଉ ଟିକେ କରିପତା ନେବି, ଆଉ ଫୁଟିଗଲା ପରେ ସେଥିରେ ପିଆଜ ପକେଇକି ମୁଁ ଭାଜିବି ଲୁଣ ପକେଇକି। ଆଉ ଏଇଟା ଟିକେ ଅଦା ଛେଚା ବି ପକେଇଛି, ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ପକେଇ ପାରିବେ। ମୁଁ ବସ୍ ଅଦା ଛେଚା ପକେଇବି, ତା'ର ବାସ୍ନା ଭଲ ଆସିବ। ଆଉ ସେଥିରେ ଏବେ ପକେଇଲି ମୁଁ ଚିନା ବାଦାମ, ସେଟାକୁ ବି ଭାଜି ନେବି। ଆଉ ବ୍ରହ୍ମପୁର ଷ୍ଟାଇଲର ଏଇ ସମୋସା ବହୁତ ଟେଷ୍ଟି ଲାଗେ, ଆପଣମାନେ ତ ଖାଇନଥିବେ ଯଦି ବନେଇ ପାରିବେ। ମୁଁ ବହୁତ ଥର ରେସିପି ଦେଲିଣି, ବଟ୍ ଭାବିଲି ଏଇଥର ବି ଦେଇଦିଏ ଯଦି କରୁଛି ତ। ଆଉ କାହିଁକିନା ବହୁତ ଇଜି ଲାଗେ ମୋତେ ସମୋସା, କାହିଁକି କେଜାଣି ଅଧଘଣ୍ଟାରେ ବନିକି ରେଡ଼ି ହେଇଯାଏ ମୋତେ ଲାଗେ।
ତ ଏବେ ଦେଖନ୍ତୁ, ଆଳୁ କାଟିଥିଲି, ଛୋଟ ଛୋଟ କରିକି ପକେଇଲି ଆଉ ଚଣା ପକେଇଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଗରମ ମସଲା ପାଉଡ଼ର ପକେଇ ନେବି ଆଉ ତାକୁ ଭାଜିବି। ଭାଜିଲା ପରେ ଥଣ୍ଡା କରିକିରି ତାକୁ ପୁର ଦେବି। ଆଉ ଆପଣମାନେ କୁହନ୍ତୁ, ବ୍ରହ୍ମପୁର ଆପଣମାନଙ୍କ ଜଳଖିଆ କ'ଣ କ'ଣ ବେଶୀ ଫେଭରାଇଟ୍ ଆପଣମାନଙ୍କର? ସେଇ ଟାଇପ୍ର ମୁଁ ବନେଇବି, ଟ୍ରାଏ କରିବି। ଆଉ ମୋତେ ତ ବହୁତ ପସନ୍ଦ, ଯେଉଁମାନେ ବି ଆମ ଗାଁର ଜଳଖିଆ ମୋତେ ସବୁଠୁ ଭଲ ଲାଗେ। ତ ମୁଁ ଯେବେ ବି ଇଣ୍ଡିଆ ଯିବି, ଆପଣମାନଙ୍କୁ ବୁଲେଇବି, ଆମର ସବୁ ଜଳଖିଆ ଷ୍ଟୋର୍ ଖାଇବି, ଆପଣମାନଙ୍କୁ ବି ଖୁଆଇବି। ତ ଏପଟେ ଦେଖନ୍ତୁ, ଯେଉଁ ସମୋସାର ଖୋଳ ଯେମିତି ପ୍ରସ୍ତୁତ କରାଯାଏ ସେମିତି ବନଉଛି। ଆପଣ ତ କରିଥିବେ, ଆଉ କ'ଣ ଆପଣଙ୍କ ସହିତ ସମୋସାର ରେସିପି ସେୟାର କରିବି ମୁଁ? ତ ଏମିତି ବାସ୍, ତାକୁ ବେଶୀ ପତଳା ବେଲିବେନି, ଟିକେ ମୋଟା ବେଲିବେ। ସେ ଗାଡ଼ିଟା ଗଡ଼ିଛି, ଗାଡ଼ିଟା ଗଡ଼ି ଯାଉଛି, ତାର ରାଗ ରହୁନି ଗୋଟେ ଜାଗାରେ। Car. Thank you Gudu, thank you. Room ବାହାର।
ତମେ ତ ଟିକେ ଶିଖ, କେମିତି କଣ ସମୋସା କେମିତି କରୁଛ?
ସମୋସା ଥଣ୍ଡା ତେଲରେ ପକା ହେଲା।
ବାନ୍ଧୁଛ?
ଥଣ୍ଡା ମାନେ ଟିକେ ଉଷୁମ ତେଲରେ ପକେଇଲି, ଯେମିତି ସବସ୍କ୍ରାଇବର କହିଥିଲେ। ଥରେ ପୁରା ଗରମ ତେଲରେ ପକେଇଦେଲେ ନା, ବବଲ ପଳେଇ ଆସିଲା ସମୋସାର।
ସମୋସା କେବେ ବି ଗରମ ତେଲ ପକେଇବନି।
ହଁ ବା, ବବଲ।
ନଖ ଉଷୁମ, ମାନେ ସାଙ୍ଗେ ସାଙ୍ଗେ ଅନ୍ କରିବ।
ପକେଇବ।
2-3 ମିନିଟ୍ସ ପକେଇବ, ନହେଲେ ସେ ଭିତରୁ ସିଝିବନି।
ସିଝୁନି ଆଉ ବାହାରେ ଫୋଟକା ହେଇଯାଉଛି। ଭାଇଙ୍କୁ ସବୁ ଜଣା।
ଆମେ ହେଲା ଯୋଉ ଜାଗାରେ ରହୁଥିଲୁ, ସେଇଠି ତ ପ୍ରାୟ ସବୁ ଦୋକାନ।
କୋଉଠି ଯେ? ପୁରୀର?
ପୁରୀରେ।
ବେଶୀ କରନି ସମୋସା, ଅଳ୍ପ।
ଏତିକି ତ ଆଉ କରିବାନି, ସେତିକି ହେଇଯିବ।
କେତେ କାମ ସେ କଲାଣି।
କିଛି ନାହିଁ ତ, ମୁଁ କହିଲି 6ଟାରେ।
ତମେ କରୁନ ଏଇଟା?
ସେଇଥିପାଇଁ କିଛି କରିନି।
ମୁଁ 6ଟାରେ
ତମେ କରୁନ?
ଦେଖ, ଗେଷ୍ଟ କିଏ ଆସିଛନ୍ତି। ମୁଁ କହିଥିଲି କହିବିନି, ଏବେ ଆସିଲେ କହିବି। ହାଇ, ଦେଖ ଆମ ଗେଷ୍ଟ କିଏ ଆସିଛନ୍ତି।
ଏଟା ତମେ କୋନ୍ କରିବ।
କୋନ୍ କରାହବ ତାକୁ ଟିକେ। ଏ ତମେ ରୁହ, ତମେ ଆଉ କଣ କରିବ ଏବେ ବସ।
ଗୋଟେ ବୋଲୁ ସେ ଗଡୁ ସେ।
ଟ୍ରାଏ କର। ହଉ, ତାକୁ ଏମିତି ଭାଇ ଶିଖେଇଦେବେ ତାଙ୍କୁ। ଚାଲ।
ଚାଲ।
ସମୋସା ବନେଇଲେଣି ଏଇ ଦି ଜଣ ପତି ପତ୍ନୀ ମିଶିକି।
ଧର, ଦେଖ, ତାକୁ ପାଣି ଟିକେ ଲଗେଇବ।
ଯୋଉ ଜାଗାରେ ଜଏଣ୍ଟ, ସେ ଜାଗାରେ ଟିକେ ପାଣି ଯିବ।
ହେଲା।
ବାନ୍ଧି ହେଇଗଲା, ପୁରା ବାନ୍ଧି ହେଇଗଲା, ଦେଖନ୍ତୁ।
ରେଡି।
କପଲ ଗୋଲ ଆଚିଭ୍ଡ।
ୱାଓ, ଦି ଜଣ ମିଶିକି କେତେ ସୁନ୍ଦର।
ରୋଡରେ କୋଉଠି କଲ ନା କଣ?
ଇଏରେ ସେ କଭର୍ଡ ପାର୍କିଂରେ।
ପୁର ଲଗାଅ।
ବଲିଉଡ।
ଭୁବନେଶ୍ୱର ବାଲା ବନ୍ଦ କରିବ ନା ପୁରୀ ବାଲା ବନ୍ଦ କରିବ?
ସେଇଟା କେମିତି? ଏଇଟା ଭୁବନେଶ୍ୱର ନା ପୁରୀ ମୁଁ ଯୋଉଟା କରୁଛି?
ତମେ କୋଉଟା କରୁଛ? ତମେ ଭୁବନେଶ୍ୱର।
ଆଉ ପୁରୀ କେମିତି?
ପୁରୀରେ ଏମିତି।
କାଇଁ, ଇଏ ଟିକେ ଦେଖେଇଲ କ୍ୟାମେରାକୁ।
ପୁରୀ ବାଲା ବନ୍ଦ।
ପୁରୀ ବାଲା ମାନେ ଅଲଗା ଗଢାଯାଏ, ଭୁବନେଶ୍ୱର ବାଲା ଅଲଗା। ତମେ ପୁରୀ ଲୋକ, ପୁରୀ କର।
ଏମିତି ଗୋଟେ ଫୋଲ୍ଡ ହେଇକିରି ଏମିତି ରହିବ।
ଓହୋ।
ପୁରୀରେ।
ଏତେ ଧନ୍ଦା ଆମକୁ ଜଣା ନାହିଁ, ଆମେ ଖାଇବା ଲୋକ।
ପ୍ରାୟ ଭୁବନେଶ୍ୱର ମୁଁ ଦେଖିଛି, ସେଟା ହେଲେ ଫୋଲ୍ଡ ନଥାଏ।
ନା, ଏମିତି ଚାରିଆଡେ ମୁଁ ଦେଖିଛି, ମୁଁ ସେମିତିର କେବେ ବି ଦେଖିନଥିଲି।
ଆଉ ପୁରୀରେ ଯେତିକି ଖାଇବ ଏମିତି ଦେଖିବ। ପୁରୀରେ ଯୋଉ ଦୋକାନ ଯିବ ପୁରୀରେ ଇଏ ସିଙ୍ଗଡ଼ାରେ
ସମୋସା। ଏଇଟା ପୁରୀ ସମୋସା।
ପକେଇଲେ।
ପଛପଟା ମୋଡି ହେଇକି ନଥାଏ।
ମ୍ୟାଡମଙ୍କର।
ହେଲା। ପଚାର।
ମ୍ୟାଡମଙ୍କ ବଡ ବଡ।
ତମ ପୁରୀ କଣ୍ଟାକ୍ଟ କୁ ପଚାରୁନ।
ପୁରୀ ସମୋସା, ପୁରୀ କିଏ ମୋର ଯୋଉ ସବସ୍କ୍ରାଇବର ତ?
ନା। ଆଉ ତମ ସ୍ୱାମୀ ଅଛନ୍ତି।
କହିବେ ନା ଆଉ। ଆଉ ସ୍ୱାମୀ।
ସେ ଅଧା ପୁରୀ ଲୋକ ପରା।
ହଁ, ସିଏ ତ ଛୁଆବେଳୁ ପୁରୀ।
ଭାଇ ପୁରା ସେଇଠି ଜଗିକି ବସି ଯାଇଛନ୍ତି, କେତେବେଳେ ଆସିବ ସମୋସା। ଆଉ ଭାଇ ଲା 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 ଲା, ଭାଇ ଏମିତି କରିବେ ଲା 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 ଲା।
ତ ଦେଖିଲେ ତ ପୁରୀ ଆଉ ଭୁବନେଶ୍ୱର ସମୋସାର ଡିଫରେନ୍ସ କ'ଣ ଶିଖିଥିବେ। ମୁଁ ତ ଆଜି ପ୍ରଥମ ଥର ଶିଖିଲି। ଆଉ ଏପଟେ ମୁଁ ବନଉଛି ପିଆଜ ପକୁଡ଼ି। ସେଥିରେ ପିଆଜ ସରୁ ସରୁ ପୁରା କାଟି ନେଇଛି। ତାକୁ ମୁଁ ବେସନ 4-5 ସ୍ପୁନ୍ ପକାଇଛି। ସେଥିରେ ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଆଉ ଜଷ୍ଟ ପିଞ୍ଚ ଅଫ୍ ଯେଉଁଟା ବେକିଂ ସୋଡ଼ା ପକାଇଛି।
ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ, ବାସ୍ ସେତିକି ପକେଇଛି। ଆଉ ଗରମ ତେଲ ଟିକେ ପକେଇଛି। ଗରମ ତେଲ ପକେଇଲେ ନା ପକୁଡ଼ି ଗୁଡ଼ାକ କ୍ରିସ୍ପି ହୁଏ, ମୁଁ ଶୁଣିଥିଲି, ତ ସେଇଥିପାଇଁ ପକେଇଛି। ଏବେ ତାକୁ ଛାଣି ନେବି। ଆଉ ମୁଁ ଆଣୁଛି।
ମୁଢି ଗୋଟେ ଜାଗାରେ ଦେଇଦେ।
ମୁଢ଼ି।
ଆଣିଥିଲି, ସେଇଠି ରଖା ହେଇଛି।
ସମୋସା ଖାଇକି କୁହ। ମୁଁ ମତେ କ'ଣ, ମୁଁ ଛାଣୁଛି, ମୋର କିଛି ନାହିଁ, ମୁଁ ଆରାମସେ, ମତେ ଭୋକ ଲାଗୁନି। ଖାଅ।
ଗରମ ଅଛି।
ଗରମ ଅଛି ନା? କ୍ରିସ୍ପି ହେଇଛି ନା? ଆଉ ଟିକେ ଲାଗିବ।
ବଢିଆ ହେଇଛି।
ଠିକ ଅଛି, ବେଶୀ କ୍ରିସ୍ପି ଦେଖାଗଲାନି ତ। ହଉ, ଖାଅ, ମୁଁ ଆଣୁଛି, ଖାଅ। ମୁଁ ଛାଣୁଛି ବୋଲି ମତେ ଗୋଟେ ପିଲାଟା ପାପ ଭାବିକି ଖୁଆଇବ। ମୁଁ ଛାଣିବାରେ ବିଜି ଅଛି ତ।
ମହାପୁରୁ ରାଗିବେ।
ମହାପୁରୁ।
ମହାପୁରୁ ରାଗିବେ, ଆମେ ନିଜେ ନିଜେ ଖାଇଦେଲେ।
ଦୁର୍ଗା ମହାପୁରୁ ରାଗିବେ। ତମେ ଖାଉନ, ମତେ ହିଁ ଖୁଆଉଛ, ମୁଁ ଦେଖୁଛି।
ନିଅ, ମୁଁ ଖାଇ ଆହୁରି ପକେଇଲେ ମୁଁ ଖାଇବି ଆଉ।
ନିଜେ ନ ଖାଇକି ମତେ ଖୁଆଇବ ମୋ ମା। ମା ମାନେ ନିଜେ ନ ଖାଇକି ରଖିଦେଇଥାନ୍ତି ନା।
ଆରେ ଖାଉନା। ଆରେ ତମେ ଏଇଟାକୁ ଇଏ କରିବ, ତାପରେ ଖାଇବ ନା। ମୋର ଗୋଟେ, ତମର ଗୋଟେ ହେଇଗଲା, ଆଉ କଣ? ତାପରେ ଆମେ ଖାଇବା ଆଉ କଣ ହେଇଗଲା।
ପିହୁ ମତେ ଖୁଆଇଦେଲେ ଲୋ ସମୋସା। ସମୋସା ଚାଟ୍ କରିଛି, ବଢିଆ। ପିଆଜି ବନିକି ରେଡି ହେଇ ପୁରା କ୍ରିସ୍ପି ହେଇଛି। ମୁଁ ଭାବୁଥିଲି ହଉନାହିଁ।
ତମ ସମୋସା କି?
ସେଇଟା ପକେଇବି ଆଉଥରେ। ମୁଁ ଖାଇଦେଲି ସେ। ନାଇଁ, ସିଏ ଠିଆ ହେଇକି ଖାଇଲୁ ନା।
No.
ଆମେ ଖାଇସାରିଲୁଣି ଦି ଜଣ।
No.
କି ଅଜବ! ଆଉ ମତେ ଖାଲି ସବୁ ଯାଚୁଛନ୍ତି। ଦେଖନ୍ତୁ କେତେ ମୋ ମା ବାପା ଆସିଛନ୍ତି, ଖାଲି ମତେ ସମୋସା ଖା ଖା ହଉଛନ୍ତି। ଖାଲି କହୁଛନ୍ତି, ଖାଇଦେଲୁ, ଖାଇଦେ, ତୁ ଖାଇଦେ, ଆମେ ପରେ ଖାଇବୁ।
ତମେ ଏତେ କଷ୍ଟରେ ବନେଇଛ, ତମକୁ ଟିକେ ଖାଇବେ ନା।
କଷ୍ଟ ନା ଆଉ କେତେ ଜଲ୍ଦି ଛଅ ମାନେ ମୁଁ 6ଟାରେ ସମୋସା ଚକଟିଆ ଷ୍ଟାର୍ଟ କଲି, 6:30, 7ଟା ଭିତରେ ସରିଗଲା।
ତମେ ଦାତା ନା।
ଦାତା।
ଦାତାର ମଙ୍ଗଳ ହଉ।
ମୋ ମହାପୁରୁ।
ନା, ଦାତାର ମଙ୍ଗଳ ହଉ।
ଲଙ୍କା ଛଣା, ଇଏ ରାଗ ଲଙ୍କା ଛାଣିଦେବି କି ଦିଟା? ଛାଣିଦେବି ରୁହ। ଗୁଡୁ।
ମୁଁ ଲଙ୍କା ଖାଇନି ଏତେ।
ଗୁଡୁ ପକୁଡ଼ି ଖାଇବ, ଗୁଡୁ ପକୁଡ଼ି ଖାଇବ। ଗୁଡୁ ପକୁଡ଼ି ଭଲ ଲାଗେ। ରୋଲ ମୋ ସୁନା, କି ଖୁସି।
କୋଉଠି କୋଉଠି ଦେବି ଆଉ ସସ୍ କାହାକୁ ଦେବି?
ମତେ ବି ତ ଖାଇନି।
ତ ଟିକେ ପାଣି ବି ପିଇ। ହଁ, ସେଇଠୁ ଖାଇଦେବା। ନେ, ନେଲ ବାବୁଲି, ନେ। Yummy yummy.
ସିଙ୍ଗଡ଼ା ପକୁଡ଼ି।
ମାନେ ସରିଲେ କଣ, ଆହୁରି ସମୋସା ପକେଇଛି।
ସବୁ ସରିଲା। ନା, ଆଉ ଦରକାର ନାହିଁ।
ନାଇଁ, ଦରକାର, ମୁଁ ତ ଆଣିବି ଆଉ। ଆହୁରି ପକେଇ ସମସ୍ତେ। ତ ଆମ ଘରକୁ ଯୋଉ ଗେଷ୍ଟ ଆସିବାର ଥିଲା, ସେମାନେ ହେଲେ ପିହୁ ଗେଷ୍ଟ। ମୁଁ ସମସ୍ତଙ୍କୁ କହିଥିଲି ମୁଁ କହିବିନି କିଏ ଆସୁଛି, ଆପଣମାନେ ଦେଖିନେବେ। ଆଜି ଦଶହରା ଭସାଣି ପକୁଡ଼ି, ଯେମିତି ଆମେ ରୋଡ ସାଇଡରେ ବୁଲିକି ଖାଉଥିଲେ ନା ପକୁଡ଼ି, ଇଏ ସିଏ।
କାଗଜ ଦେଇଥାନ୍ତ ନା।
କାଗଜରେ, ଠିକ କହିଲ। ଚାଟ ଟିକେ ବାସ୍ନା ଆସିଲା ମତେ, ଭାବ କହିଦେଲି ଯେ ପୁରା ଚାଟ ତ ଏମିତି ତାଳ ପତ୍ରରେ ଏମିତି କାଢିକି ନା, ସେ କି ପତ୍ରରେ ଏମିତି କାଢିକି ଯୋଉ ଖାଆନ୍ତି, କି ବାସ୍ନା ଟେଷ୍ଟି। ଘରେ ବନେଇଲେ ସେ ବାସ୍ନା ଆସୁନି, ରୋଡ ସାଇଡ ବାସ୍ନା।
ତାହେଲେ ବାହାରେ ଠିଆ ହେଇକି ବନେଇଦବା।
ନା, ମୁଁ କେବେ ଗୋଟେ ଚାଟ କରିବା, ଇଏ ଗୁଗୁନି ଚାଟ ହେଲା।
କରିବା, କରିବା।
କରିବା ହେଲା, ଗୁଗୁନି ଚାଟ, ନେକ୍ସଟ ଗୁଗୁନି ଚାଟ ଠିକ ଅଛି, କରିବା। ଗୁଡୁ, ବାଏ ବାଏ। ଦେ ଖେଳେ, ପ୍ଲେ କରେ, ପ୍ଲେ କରେ।
ବାହାର କଥା କହିଲେ ବାହାରେ ଠିଆ ହେଇକି ରୋଷେଇ କର। କେଟା ଆସିଲା?
କେଟା, କେଟା।
ହେଁ?
କେଟା।
କେଟା ଚିଲ୍ଲେଇବ।
ଟାଇମ୍ ହେଲାଣି ଫ୍ରେଣ୍ଡସ୍, ଟାଇମ୍ ହେଲାଣି 11:40, ସରି, 10:40 ହେଲାଣି। ତ ପିହୁ ମ୍ୟାଡ଼ାମ ବାହାରିଲେଣି, କହିଲେ ଯିବେ ଘରକୁ, ଲେଟ୍ ହେଲାଣି। ତମର କ'ଣ ଛୁଆ ପିଲା ଅଛି ଯେ ତମେ ଲେଟ୍ ହେଲାଣି? ଟିକେ ରୁହ, ସକାଳେ ଯିବ। ଛୁଆ କାନ୍ଦିଲେ, ତାଙ୍କର ଛୁଆ କାନ୍ଦିଲାଣି, ଘରେ ଛାଡ଼ିକି ଆଇଛନ୍ତି। ଆରେ ଗୋଟେ କଥା ଜାଣିଛ?
ହଁ, କଣ କୁହ?
ମତେ ବହୁ ଜଣ ପଚାରୁଛନ୍ତି କମେଣ୍ଟରେ, ପିହୁ ଦିଦିଙ୍କର ଛୁଆ ଗଲା କୁଆଡେ? ଆଉ ଜଣେ କହିଲେ, ଆପଣମାନେ ସବୁ ବୁଲିବାକୁ ଆସିଛନ୍ତି, ପିହୁ ଦିଦିଙ୍କ ଛୁଆକୁ ଘରେ ଛାଡିକି। ଆଜି ସିକ୍ରେଟ ରିଭିଲ ହବ, ପିହୁ ଦିଦିଙ୍କର ଛୁଆ ଗଲା କୁଆଡେ? କୁଆଡେ ଗଲା ତମ ଛୁଆ?
ମୋର ଛୁଆ ଏବେ ହେଇନାହାନ୍ତି। ମୋର ଏବେ ବାହାଘରକୁ 2.5 ଇୟର୍ସ ହେଲା, 3 ଇୟର୍ସ ହବ ମାର୍ଚ୍ଚରେ। ଆଉ
ଏବେ ଏବେ ବାହା ହେଇଛନ୍ତି ମ୍ୟାଡାମ। ଛୁଆ ଛୁଆ କରିକି ମୋ ମ୍ୟାଡାମକୁ ଟେନସନ ଦେଇ ଦଉଛନ୍ତି, ଛୁଆ କୁଆଡେ ଗଲା।
ଆଉ ଆଉ ଦେଖିବା, ଆଉ 2-3 ଇୟର୍ସ ଟିକେ ଏନ୍ଜୟ କରିବା, ତାପରେ କରିବା ଛୁଆ ଆଉ, ନା କଣ କହୁଛ?
ଯେତେବେଳେ ଯାଏ ନା ନିଜେ ମାନେ ସେଇ ଜିନିଷଟା ଆସିନଥିବ ଯୋଉଟା କି ତମେ ଗୋଟେ ଛୁଆକୁ ଭଲସେ ପାଳିବ, ତାକୁ ଗୋଟେ ଭଲ ଲାଇଫ ଦେବ, ସବୁ କିଛି ନିଜେ ଷ୍ଟ୍ରଙ୍ଗ ହେବାକୁ ପଡିବ, ସେତେବେଳେ ଯାଇ ତମେ କେବେ ବି ମାନେ ଛୁଆ ମତେ କରିବାର ଅଛି ଭାବିବେନି। କାହିଁକିନା ଲୋକ ତ ବହୁତ ପ୍ରେସର କରିବେ, ଗାଁ ସାହି ପଡ଼ିଶା ପ୍ରେସର କରିବେ ବହୁତ ଜଣ, କିନ୍ତୁ ସେ ଛୁଆକୁ ଆମେ ପାଳିବୁ। ତ ଯେତେବେଳେ ଯାଏ ଆମେ ଷ୍ଟ୍ରଙ୍ଗ ହେଇନେ ନିଜେ, ତ ଆମେ ଛୁଆକୁ କେମିତି ଷ୍ଟ୍ରଙ୍ଗ କରିବା? ତ ସେଇଆ ମୁଁ ବି କେତେ ଜଣଙ୍କୁ ଲେଖିଥିଲି, ସେ ତ ଏବେ ବାହା ହେଇଛନ୍ତି, ଛୁଆ ମାନେ ଯେତେବେଳେ ଆମେ ବୁଲୁଛୁ, ଯେତେବେଳେ ତାଙ୍କ ଛୁଆ ଆମ ସହିତ ନଥାଉଛି, ତ ଆପଣମାନେ ଜାଣିବା କଥା ତାଙ୍କର ଛୁଆ ନଥିବ, ସେଥିପାଇଁ ଆମ ସହିତ ନାହିଁ। ତଥାପି ପଚାରୁଛନ୍ତି ଛୁଆ କୁଆଡେ ଗଲା। ଏଇଟା ଗୋଟେ ବଡ ସିକ୍ରେଟ, ଛୁଆ କୁଆଡେ ଗଲା ପିଉଙ୍କର। ଭାଇ, ଛୁଆ କୁଆଡେ ଗଲା?
ଘର ଭିତରେ ରଖିଦେଇଛି।
ନାଇଁ ନାଇଁ, ସତ କୁହ, ଛୁଆ କୁଆଡେ ଗଲା? ମତେ ଜାଣିବାର ଅଛି ଛୁଆ କୁଆଡେ ଗଲା। ମୁଁ ଏତେ କମେଣ୍ଟ ଆଉ କିଛି କିଛି ତ ମୁଁ ଡିଲିଟ୍ ବି କରିଦଉଛି, କାଳେ ପିଉ ଦେଖୁଥିବେ କଣ ଛୁଆ ଛୁଆ ହଉଛନ୍ତି କହିକି ମୁଁ ଡିଲିଟ୍ ବି କରିଛି ବହୁତ ସାରା।
କରିବା ଆଉ ଗୋଟେ।
ମ୍ୟାଡାମ ମୋଠୁ ସାନ ଆଉ ବାହା ବି ହେଇଛନ୍ତି ଏବେ, ତ ତାଙ୍କୁ ଟିକେ ଲାଇଫ ଏନ୍ଜୟ କରିବାକୁ ଦିଅ। ଛୁଆ ଛୁଆ କହିକି କାହିଁ ଟିକେ ମୁଣ୍ଡରେ ଏତେ ଟେନସନ ଦଉଛ? କରିବା, ଟାଇମ ଆସିଲେ ହବ, କାହିଁ ଗୋଟେ ନା କଣ?
ହଁ।
ଟାଇମ ଆସିବ, ଛୁଆ ଆସିବ, ଆଉ ଗୋଟେ ଭୋଜି ଭାତ ହବ, ଖିଆ ପିଆ ଚାଲିବ, କେତେ କଣ ଚାଲିବ।
ଗୋଟେ କରିବା ନା ଆଉ, ପାର୍ଟି କରିବା, ସବୁ ପାର୍ଟି କରିବା।
କରିବା ନା ଆଉ। ସେଇଆ।
ସେଇଟା ହେଲେ ଆପଣ ମାନେ ଜାଣିବେ ଆଗ।
ସେଇଆ, ଆମେ ଆକ୍ଚୁଆଲି ଆମେ ବି ଜାଣିନଥିବୁ, କେଜାଣି ଆପଣ ମାନଙ୍କୁ ସେ କହିଦେଇଥିବେ, କମେଣ୍ଟରେ ଲେଖିଦେବେ ଛୁଆ ଆସିଲା, ଛୁଆ କୁଆଡେ ଗଲା। ଆଜି ବି କେତେଟା କମେଣ୍ଟ ଆସିଛି ଭିଡିଓରେ, କାଲିର ଭିଡିଓରେ, ଇଏ ଦିଦିଙ୍କ ଛୁଆ କୁଆଡେ ଗଲା। ନାଇଁ ନାଇଁ, ମତେ ଡାଉଟ ଅଛି, ଭାଇ ଗୋଟେ ଲୁଚେଇ ଦେଇଛନ୍ତି ତାଙ୍କ ବେଡରୁମରେ। ଆମେ ଯେବେ ଯାଉଛୁ ତାଙ୍କ ଘରକୁ ଛୁଆକୁ କାଢୁନାହାନ୍ତି, ବେଡରୁମରେ ଲୁଚିଛି ଗଲା ସିଏ।
ହଁ ନା ଗୁଡୁ, ମତେ ଆଉ କିଛି ଦିନ ଗଲେ ମତେ ଲାଗୁଛି ଲୋକ ମତେ ପଚାରିବେ, ତମର ଆଉ ଗୋଟେ ଛୁଆ କୁଆଡେ ଗଲା, ଝିଅ କୁଆଡେ ଗଲା, ପୁଅ ତ ଅଛି, ଝିଅ କୁଆଡେ ଗଲା? ତ ସବୁ ଟାଇମ ଅନୁସାରେ, ଏମିତି ନାହିଁ ଯେ ଯିଏ କହିଦେଲେ ଆମେ କରିଦେବୁ, ସେମିତି ନାହିଁ। ତ ଜାଣିଲେ ତ ନା, ଆହୁରି ଆଗକୁ ବି ଭିଡିଓରେ ଆସିବ, କମେଣ୍ଟ ଆସିବ, ଆଉ ଆସିଲେ ଆଉ କଣ କରିବା। ହଉ, 11ଟା ବାଜିଲା।
ତାହେଲେ ଆମେ ଏବେ ଚାଲିଲୁ। ଫେରେ ନେକ୍ସଟ ୱିକ୍ ଗୋଟେ କିଛି ଗୋଟେ ଭଲ ନେଇକି ଆସିବୁ, ଫେରେ ଦି ଜଣ ଯାକ ଦେଖା ହବୁ ଯଦି।
ଦେଖା ହବ ଆଉ।
ତ ଚାଲନ୍ତୁ, ପରେ ଦେଖା ହବ।
ଚାଲନ୍ତୁ, ଆପଣ ମାନେ ଏମିତି ଆମ ସହିତ ରୁହନ୍ତୁ, ଓଡ଼ିଆ ଝିଅ ସ୍ୱପ୍ନାଙ୍କୁ ବହୁତ ବହୁତ ସପୋର୍ଟ କରନ୍ତୁ। ଆଉ ହଁ, ମୁଁ ସ୍ୱପ୍ନା କହୁଥିଲେ ଆପଣମାନେ ବହୁତ ଲାଇକ୍ କରୁଛନ୍ତି ଆମମାନଙ୍କୁ, ଏମିତି ଲାଇକ୍ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଆମେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଛୁଆ ଦେଇପାରିବା ଆପଣ।
ହଉ, ଆଉ ଆମ ଭିଡିଓଟା ଯଦି ଆଜି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ଆମ ଭିଡିଓ ଯାଇକି କମେଣ୍ଟ କରିବେ।
କମେଣ୍ଟ କରିବେ, ଭଲ ଭଲ କମେଣ୍ଟ କରିବେ, ଯେମିତି ସବୁବେଳେ କରୁଛନ୍ତି।
ୟେସ୍।
ତ ଚାଲନ୍ତୁ।
ଚାଲନ୍ତୁ, ବାଏ।
ବାଏ ବାଏ।
ବାଏ।
ଆଉ ଛୁଆକୁ?
ଅଭିଜିତ, ପିଉଙ୍କ ହଜବେଣ୍ଡ କହିଲେ ଛୁଆକୁ ବି ବାଏ ତ ଦିଅ, ତାପରେ ବାଏ କୁହାହବ।
ଆମେ ଗୋଟେ ଜେନେରାଲ
ବାଏ।
Bye guys.
ସିଏ ଆସିବ, ସିଏ ଯିବ ବୋଲି ସେ ଜାଣି ସାରିଲାଣି, ସବୁ ଯିବେ ଏବେ।